ତମ ନାମ ଆଗ ଏଇଠେ ଚାଲିଥିବ ଗୋଟେକ ଦିନକ ପୂର୍ବରୁ, କିନ୍ତୁ ନାମ ମାନଙ୍କର ଗୋଟିଏ ଡ୍ରେସ ବାବାଜୀ ଦବ, ଗୋଟିଏ କଲର ଥିବ। ଶ୍ରୀରାମ ଶ୍ରୀରାମ ନାମ ଡାକି ଯାଇଥିବା, ହରି ନାମ ଚାଲିଥିବ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ ତ୍ରୀ ବିକ୍ରମାୟ ନମୋ ନମଃ। କାହାର ହାତ ଗୋଡ଼ ଚାଲୁନଥିଲା, କାହାର ହାତ ଗୋଡ଼ ଚାଲି ପାରୁନଥିଲା, କଣ ଖୋଳ ବଜେଇଲେ ହେଇପାରୁନଥିଲା, କଣ ଏମିତି ସବୁ ବଙ୍କା ହେଇଯାଉଥିଲା। ତମ ନାମ ପିଲାକୁ କିଏ କଣ କରିଦେଇଥିଲା, ସେମାନେ ଜିତି ଯାଉଥିଲେ, ତମେ ହାରି ଯାଉଥିଲ। ଏବେ ତ ସବୁ ଚାଲିଲା, ଠିକ ଠାକ ହେଲା। ମାଲ ଗର୍ଭରେ ସିନା ଝିଅ ଅଛି, କିନ୍ତୁ ଗର୍ଭରେ ଗୋଟେ ପୁଅ ପିଲା ଦରକାର, ସେଇଥିପାଇଁ ତା ମନ ଭାରି ଉଛନ ହଉଛି। ଏଇ ତ ମା, ଆଉ ଠିକ ନା? ଠିକ ଅଛି, କିନ୍ତୁ ସେମିତି କିଛି ହେଇନି, ହବନି। ତମେ ସିନା ତାନ୍ତ୍ରିକ ପାଠଟା ଜାଣିଛ, ଗୁଣି ଗାରିଡି ପାଠଟା ସବୁ ଜାଗାରେ ପରାସ୍ତ କଣ ହେଇଛି, ମନ୍ତ୍ର ତନ୍ତ୍ର ଯନ୍ତ୍ର। ତମେ ସିନା ତାନ୍ତ୍ରିକରେ ମାରିଦବ, ମୁଁ ମନ୍ତ୍ରରେ ମାରିବି। ତମେ ପତରେ ପତରେ ଗଲେ ମୁଁ ପତ୍ରର ଶିରାରେ ଯିବି। ମୁଁ ସଦାବେଳେ ଚାହିଁବି ସବୁ ଲୋକର ଶୁଭ କାମନା କରିବା ପାଇଁ, ମଙ୍ଗଳ କାମନା କରିବା ପାଇଁ। କେତେବେଳେ କାହାର ଅନିଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବିନି, କାହିଁକିନା ସେ ଅନିଷ୍ଟର ମନ୍ତ୍ର ମୋ ଗୁରୁ ମତେ ଦେଇନି, କିନ୍ତୁ ସେ ଅନିଷ୍ଟର ମନ୍ତ୍ର ମୁଁ ଶିଖିନି। ମୁଁ ସଦାବେଳେ ଚାହିଁବି କୋଉ ଦୁଃଖୀ ଗରିବ ଲୋକ ବୁଡି ଯାଇଛି, ତାକୁ ଉଠେଇବି। କଣ କଲେ ସେ ଉଠିଯିବ, କଣ କଲେ ସେ ଭଲ ହବ। ସେ ଲୋକଟି ଖରାପ ବାଟରେ ଯାଇଛି, କଣ ମନ୍ତ୍ର କଲେ ସେ ଲୋକଟି ଠିକ ବାଟରେ ଆସି ଠିକ କାର୍ଯ୍ୟରେ ରହିବ। କାହିଁକି ନା ତାର ବାପା ମା ଗୋଟିଏ ପୁଅକୁ ଜନ୍ମ କରିଛି, ତା ପୁଅଟା ଖରାପ ବାଟରେ ଯାଉଛି, କିନ୍ତୁ ତା ବାପା ମା କିଛି ବୁଦ୍ଧି ବାଟ ପାଇଲେ ନାହିଁ। କେମିତି କଣ କଲେ ସେ ପୁଅଟା ମୋର ଭଲ ବାଟକୁ ଆସିବ। ସେ ବାପା ମା ମତେ ଆସି କହିଲେ, ବାବାଜୀ ପାଖକୁ ଆସିଲେ, ବାବା ମୋ ପୁଅଟା ଏମିତି ଖରାପ ବାଟରେ ଯାଉଛି। କିନ୍ତୁ ବାବାଜୀ ପୁଣି ହନୁମାନଙ୍କୁ ପଚାରୁଛି, ବାବା ତା ପୁଅଟା ତ ଖରାପ ବାଟରେ ଯାଉଛି, କଣ ମନ୍ତ୍ର କଲେ ତା ପୁଅଟା ଭଲ ହେଇପାରିବ? ଯେତେବେଳେ ସେଇ ବାପା ମା ଆସିକରି ପୁଣି ବାବାଙ୍କ ପାଖରେ କାନ୍ଦିଲେ, ସେଇ ବାବା ପୁଣି ତା ପାଖରେ କାନ୍ଦିଲା, କଣ ମନ୍ତ୍ର କରିବି? ସିଏ ହେଠୁ ମତେ ଗୋଟିଏ ମନ୍ତ୍ର ଦେଲେ, ओम नमः व्रत का कोठा जिसमें पिंड हमारो पेठा, ईश्वर कुंजी ब्रह्म का ताला, मेरे आयसो धाम का दाती हनुमंता रका यला। ଏ ମନ୍ତ୍ର କହିଦେଲେ ଗୁଣି ଗାରିଡି କିଛି କାମ କରିବ ନାହିଁ। ପିଲାଟି ଆଗ ଭଳିଆ ଯେମିତି ବାପାର ସୁନା ପୁଅ ଥିଲା, ଗୁଣି ଗାରିଡିରେ ବାପାର ଖରାପ ପୁଅ ହେଲା। ଏଇ ମନ୍ତ୍ର ପାଠ କରିଦେଲେ ପୁଣି ଗୁଣି ଗାରିଡି ପରାସ୍ତ ହେଇ ବାପାର ପୁଣି କୋଠି ପୁଅ ହେଇ ସୁନା ପୁଅ ହେଇଗଲା। ଆହୁରି ଏକ ବାର କହିଲାନି ଏକ ବାର। ଏଇଗୁଡାକ ମତେ ଜଣା ଅଛି, ଖରାପ କାମ ମତେ ଜଣା ନାହିଁ। ଖରାପ କାମ କରିପାରିବିନି, ଖରାପ କାମ ଯିଏ କରୁଥିବ ତାକୁ ମୁଁ କରେଇ ଦେବି ନାହିଁ। ମାଟି ଦୁଃଖରେ ପଡିଛି, ତା କଣ କଲେ ସେ ସୁଖରେ ଯିବ, ସେଇଟା ମୁଁ କରିବି। ମା କହୁଛି, ବାପା ଖୋଳ ବଜେଇ ପାରୁନି, ଗିନି ବଜେଇ ପାରୁନି, ହାତ ବଙ୍କା ଟଙ୍କା ହେଇଯାଉଛି, କଣ କରିବି? ଆମେ ହାରୁଛୁ। ହାରିବ ନାହିଁ, ଜିତିବ। ତାପରେ ଦେଖିବି। ଆମେ ସମସ୍ତେ ଚାହିଁବା ସମସ୍ତଙ୍କର ମଙ୍ଗଳ କାମନା ହଉ। ଯୋଉ ନାମ ପାଟି ହାରିଗଲା ଆମେ ତାକୁ ଦେଖି ହସିବାନି, କିନ୍ତୁ ସିଏ ବି ଜିତୁ। ଇଏ ହଉଛି ହାର ଜିତିର ଖେଳ, ଇଏ ହଉଛି ହାର ଜିତିର ଖେଳ। କିନ୍ତୁ ଆମେ ଯେତିକି କର୍ମ କରିବା ସେତିକି ଫଳ ପାଇବା, କିନ୍ତୁ ଆମେ ଚାହିଁବାନି କାହାର ଅମଙ୍ଗଳ କାମ କରିବା ପାଇଁ। କିନ୍ତୁ ମୁଁ କହିଛି ଆମେ ଏଇ କର୍ମ କରିବା, ଏଇ କର୍ମରେ ଗଲେ କାର୍ଯ୍ୟ ଗୁଡାକ ସିଦ୍ଧି ହବ। କିନ୍ତୁ କାହାର କେତେବେଳେ ଅମଙ୍ଗଳ ଚିନ୍ତା କଲେ ତମେ ଏଇ ଆଶ୍ରମ ତମ ପାଇଁ ସବୁଦିନ ପାଇଁ ମନା ହେଇଯିବ। ମୋ ହୃଦୟ ଖୋଲି ମୋ ବାବାକୁ ପଚାରି କହୁଛି, ଏ ଆଶ୍ରମରେ ଫାଷ୍ଟ ନାମ କରିବ, ତାପରେ ଅଲଗା କୀର୍ତ୍ତନ ମାନଙ୍କୁ ନିମନ୍ତ୍ରଣ କରିବ। ଆଶ୍ରମର ଫାଷ୍ଟ ନାମଧାରୀ ତମେ ରହିବ। ବୁଝି ହେଲା?